ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ YouTube channel Online Education for All। ତ ବନ୍ଧୁଗଣ, ଏଇ ଯେଉଁ ଚିଠିଟି ଆପଣ ଦେଖୁଛନ୍ତି, ଚିଠି ନମ୍ବର 16419 ଗତ 13 ତାରିଖରେ ହେଇଥିଲା। ସେଇ ଚିଠିଟା ସମଗ୍ର ଶିକ୍ଷକ ସମାଜ ମଧ୍ୟରେ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି ଯେ ଯେଉଁ ଚିଠିଟା ହେଇଥିଲା ସେଥିରେ ମେନସନ୍ ଥିଲା ଯେ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ ଏବଂ ଅଫିସରମାନେ ରଷ୍ଟା ଡ୍ୟୁଟି ପରିବର୍ତ୍ତେ ରେଗୁଲାର ଡ୍ୟୁଟି କରିବେ। ମାତ୍ର ଶିକ୍ଷକମାନେ ସେଥିରେ ସେହି ପ୍ରକାର ଚିଠିରେ ନିର୍ଦ୍ଦେଶନାମା ଶିକ୍ଷକମାନଙ୍କ ପାଇଁ ଅଛି କି ନାହିଁ, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏବଂ ସେଇଟା ମୁଁ କ୍ଲିୟର କରିବା ପାଇଁ ଦୁଇଟା ଚିଠି ଆପଣଙ୍କ ପାଖରେ ଉପସ୍ଥାପନ କରିବି। 13 ତାରିଖ ହେଇଥିବା ଚିଠି ଏବଂ ଯେଉଁ ଚିଠିଟାକୁ ରଷ୍ଟା ଡ୍ୟୁଟି ପାଇଁ ହେଇଥିଲା ଏବଂ ସେଟା ଏଇ ଚିଠିଟା ସେଇ ଚିଠିକୁ ୱିଥଡ୍ର କରିନେଇଛନ୍ତି ବୋଲି ଚିଠି ହେଇଛି, ସେ ଦୁଇଟା ବିଷୟରେ ମୁଁ ଆଲୋଚନା କରିବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯେପରି ମୁଁ ପ୍ରସ୍ତୁତ କରୁଥିବା ଏଇଭଳିଆ ଏଜୁକେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା 13 ତାରିଖରେ ଯେଉଁ ଚିଠି ହେଲା ସେଇଟା କ'ଣ ଅଛି। ଏଇଟା ହେଉଛି ସେଇ ଚିଠି ଏବଂ ସେଇଠି ମେନସନ୍ ଆପଣଙ୍କ ହେଇଛି। ଦେଖନ୍ତୁ, ସେ ଚିଠିରେ ଲେଖା ହେଇଛି, ନଭେମ୍ବର 2 ତାରିଖରେ ଯେଉଁ ଚିଠିଟା ହେଇଥିଲା 15539 ନମ୍ବର ଚିଠି, ସେଇଟାକୁ ୱିଥଡ୍ର କରାଯାଇଛି। ଅର୍ଥାତ୍ ସମସ୍ତ ଅଫିସର୍ସ ଆଉ ଷ୍ଟାଫ୍ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ କ'ଣ କରିବେ ନା usual on all working day as usual work କରିବେ। ଆଉ ଯେହେତୁ COVID-19 symptoms may remain, ଯେଉଁମାନେ COVID-19 symptoms ଅଛି ସେମାନେ ଘରେ ମଧ୍ୟ ସେମାନେ କରିବେ ଡ୍ୟୁଟି। ଏଇଟା ହେଇଥିଲା। ଏବଂ ଏଇ ଚିଠିଟା ଆଉ କପି ଫରୱାର୍ଡ଼ ଟୁ କାହାକୁ କାହାକୁ ଫରୱାର୍ଡ଼ କରାହେଇଥିଲା ଦେଖନ୍ତୁ ଏଇଟା। ଆଉ School Mass Secretary, Education Department ଏଇଟା ଅଛି ଆପଣଙ୍କର। ଏଇଟା ଅଛି copy forward to PS to Secretary, School Mass Education Department। ଆଉ ମେମୋ ହେଇଛି ଦେଖନ୍ତୁ ଆପଣଙ୍କର memo all officers, staffs, School Mass Education Department। ଏହା ବ୍ୟତୀତ ଆଉ କାହାକୁ ବି ହେଇନି। ଅର୍ଥାତ୍ ଏଥିରୁ ଜଣାପଡ଼ୁଥିଲା ଯେ ସମସ୍ତ ଅଫିସର ଆଉ ଷ୍ଟାଫ୍ସ ଏଜୁକେସନ୍ ଡିପାର୍ଟମେଣ୍ଟରେ ସେମାନେ ରଷ୍ଟା ଡ୍ୟୁଟି ପରିବର୍ତ୍ତେ ସେମାନେ ରେଗୁଲାର ଡ୍ୟୁଟି କରିବେ ଏଜ୍ ୟୁଜୁଆଲ୍। କିନ୍ତୁ ଯେଉଁ ଚିଠିଟା ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି ଯେ ନଭେମ୍ବର 11 2ରେ କେଉଁ ଚିଠିଟା ହେଇଥିଲା, ସେଇଟା ବର୍ତ୍ତମାନ ଆମେ ଦେଖିବା। ଚାଲନ୍ତୁ ସେ ଚିଠିଟାକୁ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସେଇ ଚିଠି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ଚିଠି, ଦେଖନ୍ତୁ ଆପଣ, ଏଇଟା ସେଇ ଚିଠି 15339 2 ତାରିଖରେ ହେଇଥିଲା। ଅଫିସରରେ କ'ଣ ଥିଲା ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। In pursuance of GA and PG department officers order number GAD COD MISC 001, ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ, କ'ଣ ଲେଖା ହେଇଛି ସେ ଅର୍ଡ଼ରରେ କ'ଣ କହିଥିଲା ଯେ following arrangements among the officer staffs of school and mass education department is hereby given effect 1 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ for containing spreading COVID-19 disease in the school mass education department। Officer ଷ୍ଟାଫ୍ସର list ହୋଇଥିଲା, ସେମାନେ ମଧ୍ୟ ସେଇ ଡ୍ୟୁଟିଟା କରିବେ, ତାଙ୍କର ରୋଷ୍ଟର ଅନୁସାରେ କରିବେ ବୋଲି ସେଇଟା ମେନସନ୍ ହେଇଥିଲା ଏବଂ ମେନସନ୍ ହେଇଥିଲା। ତାହେଲେ ସେଇ ଅନୁସାରେ କ'ଣ ହେଇଛି ଦେଖନ୍ତୁ, ଏଇଟା ଲେଖା ହେଇଛି all the group A officers, ତାର ମେନସନ୍ କରାହେଇଛି ଏଠି secretary, joint secretary above will attend the duty all working day in the month of November. All the staff must depended in the roster of day. All the employee of SM department must confine themselves at home and ଘରେ କାମ କରିବେ, ଏଇ ବିଷୟଟା ଅଛି। ଏବଂ ଏଥିପାଇଁ all the guidelines issued by the ଆଉ H and FW department, G and PG department and SRC Odisha may be adhered to strictly, ଏଟା ସବୁ ମେନସନ୍ ଅଛି। All the drivers, including all the drivers, ଦେଖନ୍ତୁ ଏଠି ଅଛି, including hire vehicles are directed to attend duty in the all working days ହେଲା। Shri Prakash Mishra peon and Shri Nityananda Nayak chowkidar are directed to keep the office open in the working day। ସେମାନେ ଅଫିସକୁ କ୍ଲିପ୍ ରଖିବେ, ଏଇଭଳିଆ ଗୋଟେ ଲେଟର୍ ହେଇଥିଲା। ଏବଂ ଦେଖନ୍ତୁ ଏଇଠି ତାର ମେନସନ୍ ଅଛି, କିନ୍ତୁ କେଉଁଠି ବି ଏ ଲେଟର୍ରେ କେଉଁଠି ବି ମେନସନ୍ ନଥିଲା ଯେ ଶିକ୍ଷକମାନେ ରଷ୍ଟା ଡ୍ୟୁଟି କରିବେ ବୋଲି। ତେଣୁ ଏଜ୍ ୟୁଜୁଆଲ୍ ଯେମିତି ଆମର ଶିକ୍ଷକମାନେ କରନ୍ତି ଡ୍ୟୁଟି, ସେଇଭଳିଆ ଡ୍ୟୁଟି ସେମାନେ କରିବେ। ତେଣୁ ଆମ ବିଓ ସାର୍ଙ୍କ, ଡିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଓଡ଼ିଶାର ସର୍ବତ୍ର ସେମାନେ ରଷ୍ଟା ଡ୍ୟୁଟି କରୁଛନ୍ତି ଯେମିତି ସେମାନେ କରନ୍ତି। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଏବଂ ଚିଠିଟା କ୍ଲିୟର କରୁଛି ମଧ୍ୟ ଯେ ଏ ଚିଠିଟା ଶିକ୍ଷକମାନଙ୍କ ପାଇଁ ନୁହେଁ, ଏଇଟା କେବଳ ଗଣଶିକ୍ଷା ବିଭାଗର ଷ୍ଟାଫ୍ ଏବଂ ଅଫିସରମାନଙ୍କ ପାଇଁ ଏ ଚିଠିଟା ଉଦ୍ଦିଷ୍ଟ ଅଟେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଦୌ ଏଥିରେ ବିବ୍ରତ ହେବା ଉଚିତ ନୁହେଁ।
ବା ସେମାନେ ଅବୁଝାମଣା ଭିତରେ ରହିବା ଉଚିତ ନୁହେଁ। ସେମାନେ କ୍ଲିୟର ହେଇଯାଆନ୍ତୁ ଯେ ସେମାନେ ଯେଭଳି ଭାବରେ ଡ୍ୟୁଟି କରୁଥିଲେ ରୋଷ୍ଟର ଡ୍ୟୁଟି, ସେଇଭଳି ଡ୍ୟୁଟି କରିବେ। ଏଇ ଚିଠିଟା ତାଙ୍କ ପାଇଁ ନୁହେଁ। ଏଇଟା ଥିଲା ଆଜିର ଭିଡ଼ିଓ ଏବଂ ମୁଁ କହିବି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରିଦେବେ। ଆଉ ରହୁଛି ମୁଁ, ଧନ୍ୟବାଦ।